ନମସ୍କାର, ଜୟ ଜଗନ୍ନାଥ। ମୁଁ ଲଭଲି ସଲୋନି ପୁଣି ଆଉଥରେ ଆପଣ ସମସ୍ତଙ୍କୁ welcome to my channel. ଆଜିର ବ୍ଲଗ୍ଟିରେ ଦେଖିବା ଆମେ କଟକର ଧାକୁଲେଇ ପୀଠ, ଯେଉଁଠି ମା ଧାକୁଲେଇ ରୁହନ୍ତି, ଆଉ ଏଇଠି କେମିତି କ'ଣ ପରିବେଶ ଆଉ କେମିତି ମନ୍ଦିରଟା, ସବୁ ଜିନିଷ ଦେଖିବା। ଆଉ ଫାର୍ଷ୍ଟ କିନି ଏଇଠି ଦେଖି ନିଅନ୍ତୁ, ଛକଠୁ ଗୋଟେ ରୋଡ଼ ଅଛି ଯେଉଁଠି ଷ୍ଟପ୍ ବୋଲି ଲେଖା ହେଇଛି। ଜଷ୍ଟ ଟ୍ରାଫିକ୍ ଇଏ ବେଳକୁ ଲେଫ୍ଟ ସାଇଡ଼୍ ଘୁରିବେ, ମନ୍ଦିରର ଗେଟ୍ ଅଛି, ତ ଆରାମସେ ଜଣାପଡ଼ିଯିବ। ଦେନ୍ ତାପରେ ସିଧା ସିଧା ଚାଲିବେ, ବୋର୍ଡ଼ ବି ଆସିବ, ତ ତାକୁ ଦେଖିକିନି ସିଧା ସିଧା ଚାଲିବେ। ଆଉ ଏଇଠି ଦେଖି ନିଅନ୍ତୁ ପୁରୀର କେନାଲଟା, ଯେଉଁଟାକି ମା ଧାକୁଲେଇଙ୍କ ଠିକ୍ ସାମ୍ନାରେ ହିଁ ଯାଇଛି। ଆଉ ଏଇଠି ଦେଖି ନିଅନ୍ତୁ, ଆମେ ତ ପହଞ୍ଚି ଆସିଲେଣି ମା ଧାକୁଲେଇଙ୍କ ପାଖକୁ। ଆଉ ଏଇଠି ଦେଖି ନିଅନ୍ତୁ, କେତେ ସୁନ୍ଦର ବଡ଼ କିନି ଗୋଟେ ମାଙ୍କର ମୂର୍ତ୍ତି ବନା ହେଇଛି, ବହୁତ ସୁନ୍ଦର ଦେଖାଯାଉଛି। ଠିକ୍ ଭୁବନେଶ୍ୱର ଆଉ କଟକ ରୋଡ଼ ମଝିଆ ମଝି କିନି ଏଇ ଧାକୁଲେଇ ପୀଠଟି ଅଛି, ଏଇ ମନ୍ଦିରଟି ଅଛି। ଆଉ ମୁଁ ଆଉ ଗୋଟେ ବି ଡେସ୍କ୍ରିପସନ୍ରେ ସେୟାର କରିଦେବି ଲିଙ୍କଟି, ମିନ୍ସ ମ୍ୟାପ୍ର ଲିଙ୍କଟି, ତାକି ଆପଣ ଇଜିଲି ଆସିକିନି ମା ଧାକୁଲେଇଙ୍କର ଦର୍ଶନ କରିପାରିବେ। ତ ଏଇଠି ମା ଧାକୁଲେଇଙ୍କ ପାଖରେ କିଛି କାମ ଦାମ ହେଉଥିଲା, ମିନ୍ସ ବହୁତ କ'ଣ ଇନାଗୁରେଟ୍ କରାହେଉଥିଲା କି କ'ଣ କରାହେଉଥିଲା ଗଡ଼୍ ନୋସ୍, କିନ୍ତୁ ବହୁତ କାମ ଦାମ ବି ହେଉଥିଲା। ତ ଏଇଠି ବହୁତ ଦୁଇ ତିନିଟା ଜାଗାରେ ଏଣ୍ଟ୍ରାନ୍ସ ଅଛି, ବଟ୍ ମେନ୍ ଏଣ୍ଟ୍ରାନ୍ସଟା ବନ୍ଦ କରାହେଇଥିଲା କାମ ଦାମ ହେଉଥିଲା ବୋଲି। ତ ସାଇଡ଼୍ ଏଣ୍ଟ୍ରାନ୍ସରୁ ଆମେ ପଶିଲୁ, ଯାହାକି ଦେଖି ହିଁ ପାରୁଛନ୍ତି ମା ଧାକୁଲେଇଙ୍କ ପାଖରେ ପୁରା ଖାଲି ଖାଲି ଅଛି। ଭିଡ଼ ମିନ୍ସ କହିବାକୁ ଗଲେ ବୋଧେ ଫେଷ୍ଟିଭାଲ୍ ଟାଇମ୍ରେ ହିଁ ବୋଧେ ଭିଡ଼ ହେଉଥିବ, ନହେଲେ ପୁରା ଆରାମସେ ଆମେ ବି ଦ୍ୱିପହରେ ଯାଇଥିଲୁ, ଆଉ ଦ୍ୱିପହରେ ପୁରା ଖାଲି ଖାଲି ରହିବ ଆଉ ଆରାମସେ ଆପଣ ଦର୍ଶନ ବି କରିପାରିବେ। ଏଇଠି ଦେଖନ୍ତୁ ଏଣ୍ଟ୍ରାନ୍ସଟା କେତେ ସୁନ୍ଦରଟି। ତ ଏଇଠି ଆପଣ ଦେଖିପାରୁଛନ୍ତି, ଆମେ ଏବେ ମାର ଟେମ୍ପଲ୍ ମିନ୍ସ ମନ୍ଦିର ଭିତରେ ଏଣ୍ଟ୍ରାନ୍ସ କରୁଛୁ। ଆଉ ଏଣ୍ଟ୍ରାନ୍ସଟା କେତେ ସୁନ୍ଦର କିନି ବନା ହେଇଛି, ପୁରା ଗୁମ୍ଫା ଅନୁସାରେ ବନା ହେଇଛି। ତା ଭିତରେ ଏଣ୍ଟ୍ରି କରିସାରିଲା ପରେ ତା ପାଖରେ କିନି ହିଁ ଅଛି ପୂଜା ଦୋକାନଟି। ସେଇଠି ପୂଜା ସାମଗ୍ରୀ ହେରିକା ନେଇକିନି ଦୀପଟି ଆଜ୍ଞା ବାହାରେ ଲଗେଇ ପାରିବେ, ଭିତରେ not allow, ତେଣୁ ବାହାରେ ଷ୍ଟାଣ୍ଡ ଅଛି, ବାହାରେ ଲଗେଇକିନି ବାହାର ଷ୍ଟାଣ୍ଡରେ ହିଁ ରଖିବେ। ଆଉ ଏଇଠି ବହୁତ ସାରା ଘଣ୍ଟି ବନ୍ଧା ହେଇଛି ଏଥିପାଇଁ, ଯାହାର ମାନସିକ ଫୁଲଫିଲ୍ ହେଇଛି କି ଏମିତି ଏମିତି ଜିନିଷ ହେଇଛି, ତ ତେଣୁ ସେମାନେ ଘଣ୍ଟି ଲଗେଇଛନ୍ତି। ତ ଠିକ୍ ଏପଟ ସାଇଡ଼୍ରେ ବାହାଘର ମଣ୍ଡପ ପାଖରେ କିନି ବହୁତ ଠାକୁରଙ୍କର ମୂର୍ତ୍ତି ଗୋଟେ ବି ହେଇଛି। ବହୁତ ବଢ଼ିଆ କିନି ଇଣ୍ଟେରିୟର କରାହେଇଛି ଆଉ ବହୁତ ଭଲସେ କାରିଗରୀ କରିକିନି କରିଛନ୍ତି। ଆଉ ଏଇଠି ରହିଲା ଦୀପ ଷ୍ଟାଣ୍ଡ, ଆପଣ ବାହାରେ ଦୀପ ଲଗେଇକିନି ଷ୍ଟାଣ୍ଡରେ ରଖିକିନି ମନ୍ଦିରକୁ ଯାଇପାରିବେ। ଆଉ ଠିକ୍ ମାର ସାଇଡ଼୍ରେ ପୁରା ସର୍କଲ୍ କରିକିନି ବହୁତ ସାରା ଘଣ୍ଟି ଲାଗେଇଛି। ଆଉ ମାର ଚାରିପଟେ ମିନ୍ସ ଗଣେଶ ଠାକୁର ଆଉ କେଉଁ କେଉଁ ଠାକୁର ବି ଅଛନ୍ତି, ତ ସେଇ ଠାକୁରଙ୍କୁ ବି ଭଲସେ ଆମେ ଦର୍ଶନ କରିକିନି ବ୍ଲେସିଂ ନେଇକିନି ଦେନ୍ ତାପରେ ମାର ଟିକେ ଦର୍ଶନ କଲୁ। ଆଉ ବହୁତ ଭଲ ଲାଗିଲା ଧାକୁଲେଇ ପୀଠ। ଯଦି ଆପଣ ଆସିନାହାନ୍ତି ତାହେଲେ ଗୋଟେ ଥର ଜରୁର ଆସନ୍ତୁ। ବହୁତ ଶାନ୍ତି ଲାଗିବ ଆପଣଙ୍କୁ ଧାକୁଲେଇ ପୀଠ ଆସିକିନି। ଠିକ୍ ତା ପାଖାପାଖି ଆଉ ଜଣେ ଠାକୁର ବି ଅଛନ୍ତି, ସାଇବାବାଙ୍କର ବି ମୂର୍ତ୍ତି ଅଛି, ଏଇଠି ଯାଇକିନି ଆମେ ଦର୍ଶନ କଲୁ। ଠିକ୍ ତା ପାଖାପାଖି ଆଉ ଜଣେ ମାଆଙ୍କର ବି ମୂର୍ତ୍ତି ଅଛି, ଯାହାର ଭିଡ଼ିଓ ମୁଁ ବନେଇ ପାରିନି, ବଟ୍ ଏମିତି ଦୁଇ ତିନିଟା କରିକିନି ବହୁତ ଠାକୁରଙ୍କର ବି ଇଏ ଅଛି। ଏଇଠି କାଳିଆର ବି ଗୋଟେ ଅଛି ଭଲସେ ମନ୍ଦିର କହିପାରିବେ, ମିନ୍ସ ସେମିତି ଷ୍ଟାଣ୍ଡ ଅନୁସାରେ ଅଛି। ଆଉ ଏଇଠି ବାହାରେ ତ ଆପଣ ଦେଖି ହିଁ ପାରୁଛନ୍ତି ମାଟିର କେତେ ସୁନ୍ଦର ଆଉ କେତେ ବଡ଼ ମୂର୍ତ୍ତିଟେ ହେଇଛି।